ଜୟ ଜଗନ୍ନାଥ। ତ ଆଜି ହେଲା ପବିତ୍ର ବାହୁଡ଼ା ରଥଯାତ୍ରା। ତ ସେଥିପାଇଁ ଆଜି ଆମେ ପୁରା ରେଡ଼ି ହେଇକି ବାହାରିଛୁ ସମସ୍ତେ। ତ ଜଗନ୍ନାଥ ଦେଖିପାରୁଥିବେ, ଆମର ସହିତ ଅଛନ୍ତି। ଆଉ ତ ସମସ୍ତେ ରେଡ଼ି ହେଇକି ବାହାରିଛୁ ତ ଯିବା ପାଇଁ। ତ ଭଗବାନଙ୍କ ଡୋରି ପୁରା ଆମ ଉପରେ ଆଜି ଲାଗିଛି, କାଳିଆଙ୍କ ଡୋରି। ତ କଥାରେ ଅଛି, ଯଦି ଡୋରି ଲାଗିବ ତ ସେ ରଥକୁ ଯେତେ ଯାହା ପରିସ୍ଥିତି ହେଲେ ବି ସେ ରଥରେ ପହଞ୍ଚି ପାରିବ। ଏଇଭଳିଆ ଗୋଟେ ଅଛି ଗୋଟେ କଥା। ତ ଡେରି କରିବାନି। ପାଗ ବି ଦେଖିପାରୁଥିବେ ଟିକେ ଠିକ୍ ଅଛି। ତ ବର୍ଷା ବି ହେଉଥିଲା ଆଜି ଦିନଟା, ତ ବର୍ଷା ଏବେ ଛାଡ଼ି ଯାଇଛି। ତାପରେ ଆମେ ବାହାରିଛୁ। ତ ଧୀରେ ଧୀରେ ଲୋକ ସଂଖ୍ୟା ବି ଏବେ ପୁରା ବଢ଼ିବେ ସେଇଠି। ତ ଚାଲନ୍ତୁ ଦେଖିବା। ତ ରାସ୍ତା ବି ପୁରା ଫାଙ୍କା, ଏବେ ଫାଙ୍କା ଜଣାପଡ଼ୁଛି, ତାପରେ ଭିଡ଼ ହେଇଯିବ। ତ ଚାଲନ୍ତୁ ଦେଖିବା ପ୍ରଭୁ ଜଗନ୍ନାଥ କେମିତି ରଥରେ ବସିକି ସେ ଯାଉଛନ୍ତି, ତାଙ୍କ ନିଜ ଜାଗାକୁ ଯାଉଛନ୍ତି ଆଜି। ତ ସେଇଟା ଦେଖିବା ପାଇଁ ଆମେ ଆଜି ସମସ୍ତେ ଯିବା। ତ ଚାଲନ୍ତୁ।
ଚାଲିବା।
ତ ଷ୍ଟାର୍ଟ କରିବା।
ଚାଲି ଚାଲି ଯିବା। ଯେହେତୁ ପାଖ, 1 କିଲୋମିଟର ପାଖାପାଖି ହୁଏ, ତ ଚାଲିକି ଯିବାକୁ ପଡ଼େ ଆଉ।
ଆଜି
ଚାଲିଛେ, ଚାଲି ଚାଲି ଯାଉଛେ। ପାଗ ଭଲ ଅଛି, ବର୍ଷା ବି ନାହିଁ। ପଛଆଡ଼େ ଦେଖିପାରୁଥିବ, ବସଟା ହର୍ନ ମାରୁଛି।
କିନ୍ତୁ ଆମକୁ ନବନି।
ଆମକୁ ନବନି, ଆମେ ଚାଲି ଚାଲି ଯାଉଛୁ। ବହୁତ ମୁସ୍କିଲ। କିଛି ନାହିଁ, ଆମେ ଚାଲି ଚାଲି ଯାଇପାରିବୁ, କାହିଁକିନା 1 କିଲୋମିଟର ରାସ୍ତା ମାତ୍ର। ଆଉ ଚାଲିଛନ୍ତି ପଛରେ। ଆଉ ଆପଣମାନେ ଦେଖିଲେ ନା ନାଇଁ ସୀତାକୁଣ୍ଡର ଭିଡ଼ିଓଟା? ଯାଇକି ଦେଖନ୍ତୁ, ବହୁତ ମଜା ହେଇଛି, ବହୁତ ମଜାମସ୍ତି ହେଇଛି। ଆଉ କ'ଣ କହିବି, ପଛଆଡ଼େ ଅଛନ୍ତି ମନୋଜ କୁମାର ନାୟକ। ସିଆଡ଼େ ଅଜୁ ସାହୁ ଗଲା ପାଟି କରିକି।
ସହିତ ଗଲା ଆମେ
ତ ଦେଖିପାରୁଥିବେ, ଆମର ଗୋଟେ ଜଣେ ଅଛନ୍ତି।
ମୋ ସାଙ୍ଗରେ ଅଛନ୍ତି ମାଷ୍ଟର ସୁଧୀର ବାବୁ। ସେ ବର୍ତ୍ତମାନ ସିଟିର ମାଷ୍ଟର। କିଛି କହିବେ?
ନା, ଆଉ କିଛି।
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗାଡ଼ିରେ ଯିବା ସେ ମଜା ନୁହେଁ।
ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଆମର ଏଇ ଜଡ଼ାବଣି। ଜଡ଼ାବଣି ଗୋଟେ ଛକ ଗୋଟେ ଅଛି, ଏଇ ଛକ ପହଞ୍ଚି ଆସିଛୁ। ତ ଏଇଠୁ ଆମେ ଚାଲି ଚାଲି ଯିବୁ। ତ ଆମ ପୁରୁଣାପାଣିଠୁ ଏ ବାସିପିଠା ଆମର 1.5 କିଲୋମିଟର ଖଣ୍ଡେ ହବ। ତ
1.5 କିଲୋମିଟର, 13 କିଲୋମିଟର ଭଳିଆ ଶୁଣାଗଲା।
ସେଇଭଳିଆ ହବ। ତ ଆମେ ଭଗବାନଙ୍କ ଠାକୁରଙ୍କ ଦୟାରୁ ଆମେ ଆଜି ପୁରା ଆମ ଛକରୁ ପୁରା ଚାଲି ଚାଲି ଆମେ ଯାଉଛୁ ଭଗବାନଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା। ତ ଏଇଠି ଲେଖା ଅଛି, ଦେଖିବ ସେ ଅରିକୁଳ ପୋଲ, ଯାହାକି ଗୋଟେ ଆମର ସେଇଠୁ ପାହାଡ଼ ସାଇଡ଼ରେ ଗୋଟେ ବନ୍ଧ ଅଛି, କଣ୍ଟାଗଳି ବନ୍ଧ ବୋଲି ଗୋଟେ ଅଛି। ସେଇଠୁ ଆମର ପୁରା ଏଇ ନଦୀଟା ଆସିଛି। ତ ଏଇ ନଦୀର ନାଁ ରହିଛି ଅରିକୂଳ ନଦୀ।
ନଦୀ।
ତ ଚାଲନ୍ତୁ ଆମେ ଏଇ ନଦୀ ପାର କରିବା, ତାପରେ ଆମେ ରଥ ପାଖକୁ ଯିବା। ତ ଏଇଠାରୁ ଦେଖିପାରୁଥିବେ, ଆମର ଆଗ ପଟେ ଦେଖିବା ତ ସବୁ ଚାଲି ଚାଲି ଯାଉଛନ୍ତି, ଆଉ ପଛ ପଟେ ବି ତ ଦେଖିପାରୁଥିବେ ସବୁ ଲୋକ ପୁରା ଚାଲିକି ଯାଉଛନ୍ତି। ତ ଏଇ ପାଖାପାଖି ଯେତିକି ସବୁ ଗାଁ ଅଛି, ତ ସମସ୍ତେ ଏଇଠୁ ପୁରା ଚାଲିକି ଯାଆନ୍ତି। ତ ଆମେ ବି ଯାଉଛୁ। ଆଉ ତ ପ୍ରଥମ ଏଇ ନଦୀକୁ, ଏଇ ପୋଲଠୁ ପାର ହେବା, ତାପରେ ଆମର ଯେଉଁ ଷ୍ଟପ୍ ଏଇ ଛକ ଗୋଟେ ପଡ଼ିବ, ସେଇଠି ଆମର ରଥ ହେଉଛି। ସେ ଜାଗାଟି ନାଁ ହେଉଛି ବାସିପିଠା। ତ ଯିବା। ଆଉ ଏପଟେ ଦେଖିପାରୁଥିବେ ପାଣି ବି କେମିତି ହେଇଛି। ତ ବର୍ଷା ଦିନ, ତ ଉପର ଆଡ଼ୁ ବହୁତ ବର୍ଷା ହେଉଛି, ସେଠି ପାଣି ବି ଆମର ପୁରା ଚାଲିଛି ଜୋରରେ, ପାଣି ପୁରା ବଢ଼ିଆ ହେଇଛି। ଏଠି ଅଛନ୍ତି, ସେ ଟିକେ ରଥ ବିଷୟରେ, ବାସିପିଠା ରଥ ବିଷୟରେ କିଛି କହିବେ।
ସୁଧୀର ସାର୍।
ତ ସାର୍।
ଜଗନ୍ନାଥ।
ହଁ।
ମୁଁ ବହୁତ ଦୂରରୁ ଆସିଛି ରଥ ଦେଖିବା ପାଇଁ, ଜଗା ଦର୍ଶନ ପାଇଁ। ମୋତେ ନ ଦେଖେଇ ସେଇଟା ମାଲ ଆସିଛନ୍ତି, ତାଙ୍କ ଆଡ଼ୁ ଦେଖେଇ।
ତ ଆଉ ଅଳ୍ପ ଦୂର ରହିଲା ଆମର ଠାକୁରଙ୍କ ପାଖକୁ ପହଞ୍ଚିବା ପାଇଁ। ତ ଏପଟେ ଦେଖିପାରୁଥିବେ, ଭିଡ଼ ପୁରା ଏଇଠୁ ଆମର ଲାଗିବ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ। ତ ଯେତିକି ଯେତିକି ଆମ ପାଖକୁ ଯିବା, ତ ସେତିକି ସେତିକି ପୁରା ଭିଡ଼ ରହିବ। ତ ଚାଲନ୍ତୁ।
ପାଖକୁ ଗଲେ ପୁରା ଦେଖିବା କେମିତି। ଜୟ ଜଗନ୍ନାଥ। ଫାଇନାଲି ବର୍ତ୍ତମାନ ଆମେ ରଥ ପାଖକୁ ପୁରା ପହଞ୍ଚି ଆସିଛୁ। ଆଉ ମୋ ପଛପଟେ ଦେଖିପାରୁଥିବେ କେମିତି ଲୋକ ପୁରା ସବୁ ଛିଡ଼ା ହେଇଛନ୍ତି। ଭିଡ଼ ଧୀରେ ଧୀରେ ପୁରା ବଢ଼ୁଛି ଆଉ ସମୟ ବି ପୁରା ଧୀରେ ଧୀରେ କମୁଛି। ତ ଏପଟେ ଦେଖିପାରୁଥିବେ, ଏଇ ଜାଗାକୁ ଆମେ ଯୋଉଠି ଛିଡ଼ା ହେଇଛୁ, ସେଇଠି ଆସିକି ରଥ ପୁରା ଛିଡ଼ା ହବ ଲାଷ୍ଟ। ତ ସେଇଠି ଆମର ତାପରେ ଲାଷ୍ଟ ପୂଜା ହବ। ତ ଆମେ ତ ଧରିବା ପାଇଁ ଚେଷ୍ଟା କରିବୁ। ତ ଏପଟେ ଦେଖିପାରୁଥିବେ ସବୁଆଡ଼େ ତ ଭିଡ଼।
ଡାହାଣ ପଟେ ଦଉଡ଼ି ଛାଡ଼ି ଦିଅନ୍ତୁ। ଦୁଇଟା ଯାକ ଦଉଡ଼ି ଛାଡ଼ନ୍ତୁ, ଦୁଇଟା ଯାକ ଦଉଡ଼ି ଛାଡ଼ନ୍ତୁ। ସମସ୍ତେ ଗୋଟେ ଟାଳିଦେବା। ମୁଁ କହିଦଉଛି, ସୂଚନା ଦେଇଦିଏ ଆଗେ। ଆପଣଙ୍କର ଏମିତି ଟାଳିଦେବା। ଜଗନ୍ନାଥ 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 ରକ୍ଷମାମ। ସମସ୍ତେ ଉପରକୁ ହାତ ଟେକନ୍ତୁ। ଜଗନ୍ନାଥ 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 ପାହି ମାମ୍। ବିଭୁ, ବିଭୁ କୋଉଠି ଅଛ? ଭିଡ଼ିଓ କର, ଭିଡ଼ିଓ କର। ଜଗନ୍ନାଥ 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 ପାହି ମାମ୍। ଜଗନ୍ନାଥ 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 ରକ୍ଷ ମାମ୍। ବଳଭଦ୍ର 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 ତ୍ରାହି ମାମ୍।
ଭଦ୍ର ବଳଭଦ୍ର ବଳଭଦ୍ର ତ୍ରାହି ମାମ୍।
ଟିକେ ଉପରକୁ ହାତ ଟେକନ୍ତୁ, ଉପରକୁ, ଉପରକୁ। ବଳଭଦ୍ର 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 ତ୍ରାହି ମାମ୍। ସୁଭଦ୍ରା मैया की, चक्रराज सुदर्शन की, आज की रथ यात्रा की, ସମସ୍ତଙ୍କର କଲ୍ୟାଣ ବୋଲାନନ୍ଦ କବାରେ ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍ ଶାନ୍ତି।